ଆପଣ ଆପଣଙ୍କ ଜୀବନରେ ସବୁବେଳେ ଏକା ଚାଲିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଆପଣଙ୍କ ସାହାରା କେତେ ବି ମଜବୁତ ହୋଇଥାଉ ନା କାହିଁକି, ଦିନେ ନା ଦିନେ ସେ ଭାଙ୍ଗି ହିଁ ଯିବ। କେବେ ବି କୌଣସି ମଣିଷକୁ ଏତେଟା ବିଶ୍ୱାସ କରି ନିଜର ସମସ୍ତ ଦୁର୍ବଳତା କହିଦେବା ମଣିଷ ପାଇଁ ସବୁଠାରୁ ବଡ଼ ମୂର୍ଖାମି ହେବ। ଏ ବନ୍ଧୁ, ହୃଦୟର କଷ୍ଟ କାହାକୁ କୁହାଯାଏ? ଯେତେବେଳେ କହିବା ପାଇଁ ମନ ଭିତରେ ତ ବହୁତ କିଛି କଥା ଥିବ, କିନ୍ତୁ ଶୁଣିବା ପାଇଁ କୌଣସି ଲୋକ ନଥିବ। ଯେଉଁ ମଣିଷ ପ୍ରକୃତରେ ଆପଣଙ୍କ ସାଥ ଦେବା ପାଇଁ ଚାହୁଁଥିବ, ସେ ମଣିଷ କେବେ ବି ପରିସ୍ଥିତି ଦେଖିବ ନାହିଁ। ଆଉ ଯେଉଁ ମଣିଷ ସବୁବେଳେ ପରିସ୍ଥିତି ଦେଖିଲା, ସେ ମଣିଷ କେବେ ବି ଆପଣଙ୍କର ସାଥ ଦେବ ନାହିଁ। ବନ୍ଧୁ, ସମ୍ପର୍କର ସେଇ ଯୋଜନା ପଛରୁ ଆମେ ଅବା କେମିତି ବାହାରି ଯାଇଥାନ୍ତୁ? ଏଠି ତ ପ୍ରତିଟି ଯୋଜନା ପଛରେ ନିଜ ଲୋକଙ୍କ ହିଁ ହାତ ଥିଲା। ଯେତେବେଳେ କୌଣସି ମଣିଷର ଅସଲି ଚେହେରା ଆମ ସାମ୍ନାକୁ ଆସେ, ସେତେବେଳେ ରାଗ ସେ ମଣିଷ ଉପରେ ନୁହଁ ବନ୍ଧୁ, ବରଂ ନିଜ ଉପରେ ଲାଗେ କି ସେ ମଣିଷ ଉପରେ ଏତେଟା ଭରସା ଆମେ କାହିଁକି କରୁଥିଲେ। ବନ୍ଧୁ, ସେ କୌଣସି ନିଶା ଦ୍ରବ୍ୟ ହୋଇଥାଉ କିମ୍ବା କୌଣସି ଖରାପ ମଣିଷ ହୋଇଥାଉ, ଯଦି ଏମାନଙ୍କର ଅଭ୍ୟାସ ଆପଣଙ୍କୁ ଲାଗିଗଲା, ତେବେ ସେମାନେ ଆପଣଙ୍କ ଜୀବନ ବର୍ବାଦ କରିଦେବେ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। କେବେ କେବେ କେବଳ ଗୋଟିଏ ମଣିଷ ପାଇଁ ଆମକୁ ସାରା ଦୁନିଆ ଉପରେ ଘୃଣା ଆସିଯାଏ। କୋଉ ମଣିଷକୁ କ'ଣ ଅବା ଆମେ ଖରାପ କହିବୁ ଆଜ୍ଞା? ଖରାପ ତ ଆମେ ନିଜେ କି ଏଠି ଥିବା ପ୍ରତିଟି ମଣିଷକୁ ଆମେ ଭଲ ଭାବିଦେଲୁ। କେବେ କେବେ ମଣିଷକୁ ନିଜ ମନକୁ ମନେଇ ନେବା ବହୁତ ଭଲ ହୋଇଥାଏ, କାହିଁକି ନା ପ୍ରତିଟି ଜିଦ୍ ଆପଣଙ୍କୁ କେବେ ଖୁସି ଦିଏ ନାହିଁ। ଆପଣ ଏକଥା କେବେ ବି ବୁଝିପାରିବେନି କି କୋଉ ମଣିଷ ତା ହୃଦୟରେ କୋଉ କଷ୍ଟ ନେଇ ବୁଲୁଛି। ସେଥିପାଇଁ କେବେ ବି କୌଣସି ମଣିଷର ହୃଦୟକୁ କଷ୍ଟ ଦିଅନ୍ତୁନି। ଏଠି ଥିବା ପ୍ରତିଟି ମଣିଷକୁ ଭଲ ବୋଲି ଭାବିନେବା, ଏହା ହିଁ ତ ସବୁଠାରୁ ବଡ଼ ଭୁଲ ମୋର। କୌଣସି ମଣିଷ ପିନ୍ଧିଥିବା ମହଙ୍ଗା ପୋଷାକ ହୁଏତ ସେ ମଣିଷର ଶରୀରକୁ ଲୁଚେଇ ଦେଇପାରେ ଆଜ୍ଞା, କିନ୍ତୁ ସେ ମଣିଷର ଚରିତ୍ରକୁ ନୁହଁ। ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ଇଏ ଯେଉଁ ଭଲ ପାଇବା ନା, ଇଏ ଭଲ ପାଇବା ବେରୋଜଗାର ଲୋକଙ୍କର କାମ, କିନ୍ତୁ ଏହା ରୋଜଗାର ବ୍ୟକ୍ତିଙ୍କ ପାଖରେ ବିକ୍ରି ହୋଇଯାଏ। ଯେଉଁ ମଣିଷ ଆପଣଙ୍କୁ ଛାଡ଼ି ଚାଲିଗଲା, ସେ ମଣିଷ ବିଷୟରେ ଭାବି କାନ୍ଦିବା ଅପେକ୍ଷା ସବୁଠାରୁ ଭଲ ତ ଏହା ହେବ କି ଜୀବନରେ ଆପଣ ହସି ଆଗକୁ ବଢ଼ିଯାଆନ୍ତୁ। ଏ ବନ୍ଧୁ, ଭଲ ହେବ କି ଆପଣ ନିଜେ ଆପଣଙ୍କର ନୂଆ ଜୀବନ ଆରମ୍ଭ କରିଦିଅନ୍ତୁ, କାହିଁକି ନା କେବେ ବି କାନ୍ଦିବା ଦ୍ୱାରା ଚାଲି ଯାଇଥିବା ଭଲ ପାଇବା କେବେ ଫେରି ଆସେ ନାହିଁ। ଏ ଦୁନିଆରେ କୌଣସି ବି ମଣିଷ କୌଣସି ମଣିଷ ପାଇଁ କେବେ ଖାସ୍ ହୋଇନଥାଏ। ଏଠି ତ ଲୋକେ କେବଳ ଟାଇମ୍ ପାସ୍ କରିବା ପାଇଁ ଆପଣଙ୍କୁ ବ୍ୟବହାର କରନ୍ତି। କୌଣସି ମଣିଷକୁ ନିଜ ହୃଦୟରୁ ଚାହିଁବା ଦ୍ୱାରା କେବେ ବି ଭଲ ପାଇବା ମିଳେ ନାହିଁ। ଆଜିକାଲିର ସମୟରେ ଭଲ ପାଇବାକୁ ହେଲେ ବ୍ୟାଙ୍କ ବାଲାନ୍ସ ବହୁତ ଜରୁରୀ ହୋଇଥାଏ। ପ୍ରକୃତରେ ବୁଝିବାର ଶକ୍ତି ରଖୁଥିବା କୌଣସି ମଣିଷ ସହ ଆପଣଙ୍କ କିଛି ମିନିଟର କଥା ହଜାରେ ପୁସ୍ତକ ପଢ଼ିବା ସହ ସମାନ ହୋଇଥାଏ। ଏ ବନ୍ଧୁ, ସମ୍ପର୍କ ଭାଙ୍ଗିଦେଲେ କେବେ ବି ଭଲ ପାଇବା ସରେ ନାହିଁ। ହୃଦୟରେ ତ ଆମର ସେଇ ଲୋକେ ବି ଅଛନ୍ତି, ଯେଉଁ ଲୋକେ ଆଜି ଏ ଦୁନିଆରେ ନାହାନ୍ତି। ଯଦି ଆପଣଙ୍କୁ କେହି ବି ଅଣଦେଖା କରିବା ଆରମ୍ଭ କରେ, ତେବେ ଆପଣ ସେ ମଣିଷ ଠାରୁ ଦୂରକୁ ଚାଲିଯାଆନ୍ତୁ ଆଜ୍ଞା। ହୁଏତ ଭଲ ପାଇବା ଗୋଟିଏ ଜାଗାରେ ହୋଇପାରେ, କିନ୍ତୁ ଆପଣଙ୍କର ଆତ୍ମସମ୍ମାନ ଆପଣଙ୍କ ଜାଗାରେ। ମନୁଷ୍ୟର ଖୁସି ତ ପର ହୋଇଥାଏ ବନ୍ଧୁ, ଯାହାକୁ ସମସ୍ତଙ୍କ ଭିତରେ ବାଣ୍ଟିବା ପାଇଁ ପଡ଼େ, କିନ୍ତୁ ଦୁଃଖ କେବଳ ନିଜର ହୋଇଥାଏ। ଆପଣ ସବୁବେଳେ ନିଜକୁ ଭଲ ପାଇବା ଶିଖନ୍ତୁ ଆଜ୍ଞା। ଏ ଦୁନିଆ ଲୋକଙ୍କ କଥା କ'ଣ ବା କହିବି, ଏମାନେ ଆଜି ଆପଣଙ୍କର, କାଲି ହୋଇଯିବେ ଆଉ କାହାର। ସେ ରଙ୍ଗ ଛାଡ଼ୁଥିବା କୌଣସି ପୋଷାକ ହଉ କିମ୍ବା ପ୍ରତିଟି ମୁହୂର୍ତ୍ତରେ ରଙ୍ଗ ବଦଳାଉଥିବା କୌଣସି ମଣିଷମାନେ ହୁଅନ୍ତୁ, ଏମାନେ ଯେତେ ବି ବ୍ରାଣ୍ଡେଡ଼ ହେଲେ ବି ଦିନେ ନା ଦିନେ ମଣିଷର ହୃଦୟରୁ ବାହାରି ହିଁ ଯାଆନ୍ତି। ଆପଣ ସବୁବେଳେ କୌଣସି କଥାକୁ ଧୈର୍ଯ୍ୟର ସହ ଶୁଣିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଶୁଣିବା ଶିଖିଗଲେ, ତେବେ ଆପଣ ସହିବା ଶିଖିଯିବେ, ଆଉ ଯଦି ଆପଣ ସହିବା ଶିଖିଗଲେ, ତେବେ ଆପଣ ବଞ୍ଚିବା ଶିଖିଯିବେ। କେବେ ବି କୌଣସି ମଣିଷକୁ ଏତେ ବି କନ୍ଦାଅ ନାହିଁ ଆଜ୍ଞା କି ଆପଣଙ୍କ ବିଷୟରେ ଅଭିଯୋଗ କରିବା ପାଇଁ ସେ ଯେମିତି ଭଗବାନଙ୍କ ପାଖକୁ ଚାଲିଯିବ। ଆଉ ଗୋଟିଏ କଥା ଆଜ୍ଞା, ଯେତେବେଳେ ଭଗବାନ ସେ ଅଭିଯୋଗର ପ୍ରତିଶୋଧ ନେବେ, ଆପଣଙ୍କୁ ହସିବା ପାଇଁ ବି ସମୟ ଦେବେନି। ଯେତେବେଳେ ଆପଣ ଈଶ୍ୱରଙ୍କ ଦରବାରକୁ ଯାଆନ୍ତି, ସେତେବେଳେ ନିସ୍ୱାର୍ଥ ଭାବରେ ଯାଆନ୍ତୁ ଆଜ୍ଞା, କାହିଁକି ନା ଭଗବାନ ଜାଣିଛନ୍ତି କି ଆପଣଙ୍କୁ କ'ଣ ଆବଶ୍ୟକ। ମୋତେ କୌଣସି ବି ଲୋକ ଉପରେ କୌଣସି ପ୍ରକାର ଅଭିଯୋଗ ନାହିଁ। ଭୁଲ ତ କେବଳ ମୋର ଥିଲା କି ମୁଁ ଏତେଟା ଅଧିକ ଭରସା କରି ବସିଲି। ଯଦି କେବେ ମୌକା ମିଳେ, ତେବେ ଭଗବାନଙ୍କ ପାଖରୁ ତ ମୁଁ ଗୋଟିଏ ପ୍ରଶ୍ନର ଉତ୍ତର ଅବଶ୍ୟ ନେବି କି କାହିଁକି ଛାଡ଼ି ଚାଲିଯାଆନ୍ତି ସେଇ ଲୋକମାନେ, ଯେଉଁ ଲୋକଙ୍କୁ ଆମେ ଆମ ହୃଦୟରୁ ଭଲ ପାଇଥାଉ। କାହିଁକି ଆପଣ ଏକଥା କୁହନ୍ତି କି ଆଜ୍ଞା, କିଛି ଭଲ ହେଲା ନାହିଁ ବୋଲି? ସତ କଥା ତ ଏହା କି ଆପଣ ଯେମିତି ଚାହିଁଲେ ସେମିତି ହେଲାନି। ସବୁବେଳେ ଆମର ଭାଗ୍ୟ କେବେ ବି ଖରାପ ହୋଇନଥାଏ ଆଜ୍ଞା, ଆମେ ତ କେବଳ ଭୁଲ ଲୋକଙ୍କ ଉପରେ ହିଁ ଭରସା କରି ବସିଥାଉ। ଆପଣଙ୍କର ଚୁପ୍ ହୋଇଯିବାରେ ଯେଉଁ ମଣିଷକୁ କିଛି ଫରକ ପଡ଼ିଲାନି, ଆପଣଙ୍କ ମରିଯିବାରେ ବି କିଛି ଫରକ ପଡ଼ିବନି। କେବେ କେବେ ମଣିଷକୁ ସେଇ ସମ୍ପର୍କ ବି ଥକିବା ପାଇଁ ବାଧ୍ୟ କରିଦିଏ ଆଜ୍ଞା, ଯେଉଁ ସମ୍ପର୍କରୁ ମଣିଷ ଟିକେ ମନର ଶାନ୍ତିର ଆଶା ରଖିଥାଏ। ପ୍ରତିଟି ମଣିଷର ଜୀବନରେ ବେଳେବେଳେ କିଛିଟା ଏମିତି ସମୟ ବି ଆସେ ଆଜ୍ଞା, ଯେଉଁଠି କିଛି ବି ହେଇଯାଉ ମଣିଷକୁ କିଛି ଫରକ ପଡ଼େ ନାହିଁ। ଭଗବାନଙ୍କୁ ଏ କଥା ପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହେଁ କି ମରଣ ସମସ୍ତଙ୍କୁ ଆସେ, ନହେଲେ ଧନୀ ଲୋକମାନେ ଏକଥା କୁହନ୍ତେ, ଗରିବ ଥିଲା ସେଥିପାଇଁ ମରିଗଲା। ବର୍ଷା ସରିଗଲା ପରେ ତାରରେ ଲାଗିଥିବା ସେଇ ପାଣି ବୁନ୍ଦାକୁ ଯାଇ ଆପଣ ପଚାରନ୍ତୁ ଆଜ୍ଞା କି କ'ଣ ହୋଇଥାଏ ଏକା ରହିବାର କଷ୍ଟ। ଯେଉଁ ଲୋକମାନେ ରାସ୍ତା ଭୁଲି ଯାଇଛନ୍ତି, ହୁଏତ ସେମାନେ ଆପଣଙ୍କ ଜୀବନକୁ ପୁଣି ଥରେ ଫେରି ଆସିପାରିବେ, କିନ୍ତୁ ଯେଉଁ ଲୋକେ ବଦଳି ଯାଇଛନ୍ତି ସେମାନେ କେବେ ବି ଆସିବେନି। ପ୍ରତିଟି ସମୟରେ ମଣିଷକୁ ହସ ଖୁସିରେ ରହିବା ପାଇଁ ହେଲେ ସମସ୍ତ ସୁବିଧାର ନୁହଁ ଆଜ୍ଞା, ବୁଝିବା ଶକ୍ତିର ଆବଶ୍ୟକତା ଥିବା ଆବଶ୍ୟକ। କିଛିଟା ଲୋକଙ୍କୁ ଜୀବନର ଶିଖରରେ ପହଞ୍ଚିବା ପାଇଁ ଏତେଟା ଜଲ୍ଦି ଥାଏ ଯେ ସେମାନେ ଛୋଟ ଲୋକଙ୍କ ହାତ ଧରିବା ବଦଳରେ ବଡ଼ ଲୋକଙ୍କ ଗୋଡ଼ ଧରିବାକୁ ପସନ୍ଦ କରନ୍ତି। ଗୋଟେ ଖୋଲା ଥିବା ପୁସ୍ତକ ଆଉ ମୋ ଭିତରେ କିଛି ବି ଫରକ ନାହିଁ ଆଜ୍ଞା। ସେ ପୁସ୍ତକକୁ ମଧ୍ୟ କେହି ଏମିତିରେ ପଢ଼ିକରି ଚାଲିଗଲା ଆଉ ମୋତେ ମଧ୍ୟ। କେବେ ବି ଆପଣ କୌଣସି ଅସୁବିଧାରେ ପଡ଼ିଯିବେ ନାହିଁ ଆଜ୍ଞା, ନହେଲେ ଏଠି ନିଜର କିଏ ଆଉ ପର କିଏ, ସମସ୍ତଙ୍କର ଅସଲି ଚେହେରା ଆପଣଙ୍କ ସାମ୍ନାକୁ ଆସିଯିବ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା, ଯେବେ ଯେବେ ଏ ଦୁନିଆର ଲୋକମାନେ ଚିନ୍ତା କରିବା ପାଇଁ ଲାଗନ୍ତି, ସେତେ ସେତେ ଏ ଦୁନିଆର ଲୋକମାନେ ମଣିଷ ହେବା ପାଇଁ ଲାଗନ୍ତି। ସମସ୍ତ ମଣିଷ ପାଖରେ ନିଜର ନିଜର ଗୁଣ ରହିଛି ଆଜ୍ଞା। କିଛିଟା ଲୋକ ରାବଣ ଭିତରେ ମଧ୍ୟ ଭଲ ଗୁଣ ଦେଖି ନିଅନ୍ତି, ଆଉ କିଛିଟା ଲୋକ ରାମର ଚରିତ୍ରରେ ମଧ୍ୟ ଦୋଷ ବାହାର କରନ୍ତି। କେବେ ବି କୌଣସି ମଣିଷର ଚେହେରାକୁ ଦେଖି ସେ ମଣିଷକୁ ଆପଣ ବିଶ୍ୱାସ କରିଦେବେ ନାହିଁ ଆଜ୍ଞା, କାହିଁକି ନା ମଣିଷ ଯେମିତି ଦେଖାଯାଏ ସେମିତି ହୋଇନଥାଏ। ମଣିଷର ଜୀବନର ଆରମ୍ଭ ନିଜେ କାନ୍ଦିବା ଦ୍ୱାରା ହୋଇଥାଏ, ଆଉ ମଣିଷର ଜୀବନର ଶେଷ ଅନ୍ୟମାନେ କାନ୍ଦିବା ଦ୍ୱାରା ହୋଇଥାଏ। ଯେତେବେଳେ ଆମେ ଛୋଟ ଥିଲେ, ଯେଉଁଠି ଇଚ୍ଛା ହେଉଥିଲା ହସି ଦେଉଥିଲେ, ଆଉ ଯେଉଁଠି ଇଚ୍ଛା ହେଉଥିଲା କାନ୍ଦି ଦେଉଥିଲେ। କିନ୍ତୁ ଏବେ ଆଜ୍ଞା ହସିବା ଆଉ କାନ୍ଦିବା ପାଇଁ ମଧ୍ୟ କାରଣ ଆବଶ୍ୟକ ପଡ଼ୁଛି।
ସେଇଭଳି ଜାଗାରେ ଆପଣ ସବୁବେଳେ ଚୁପ୍ ରହିବା ପାଇଁ ଚେଷ୍ଟା କରିବେ ଆଜ୍ଞା, ଯେଉଁ ଜାଗାରେ 2 ଟଙ୍କିଆ ଲୋକ ନିଜ ପରାକ୍ରମର ଗୁଣଗାନ କରନ୍ତି। ମୁଁ ତତେ ଯାହା ବି ମାଗୁଛି ସେସବୁ ତୁ ମତେ ଦେଇଦେ ଜୀବନ, ତୁ ମୋ ପାଇଁ ମୋ ମା ଭଳି ହୋଇଯା। ଆମେ ବି ଦିନେ ଲୋକଙ୍କ ଉପରେ ଅଭିମାନ କରୁଥିଲୁ ଆଜ୍ଞା, କିନ୍ତୁ ଆଜି ଆମେ ବଦଳେଇ ଦେଲୁ ନିଜ ଅଭିମାନ କରିବାର ନିୟମ। ପ୍ରଥମେ ରାଗି ଉଠି ଯାଉଥିଲୁ, ଆଉ ଆଜି ଟିକେ ହସି ଦଉଛୁ।